ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗାଁ ଗାଁ ବୁଲି ସରପଞ୍ଚ କରୁଛନ୍ତି କରୋନା ଉପରେ ଲୋକଙ୍କୁ ସଚେତନତା। ସାରା ରାଜ୍ୟରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢିବାକୁ ଲାଗିଛି। କୁଚିଣ୍ଡା ଉପଖଣ୍ଡରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢିବାକୁ ଲାଗିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଜମନକିରା ବ୍ଲକ ବିଡିଓଙ୍କ ନିର୍ଦ୍ଦେଶକ୍ରମେ ସୁବର୍ଣ୍ଣପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜରୀ କିଣ୍ଡୋ ଗାଁ ଗାଁ ବୁଲି ଲୋକଙ୍କୁ କରୋନା ଉପରେ ସଚେତନ କରୁଛନ୍ତି। ସର୍ବଦା ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଥଣ୍ଡା ଜ୍ୱର କାଶ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ଲୋକଙ୍କୁ ସଚେତନ କରିଥିଲେ।
ସ୍ୱାସ୍ଥ୍ୟ ବିଭାଗ ତଥା ଗ୍ରାମ ପଞ୍ଚାୟତର ମିଳିତ ଉଦ୍ୟମରେ ଅନେକ କରୋନା ରୋଗୀ ଭଲ ହୋଇ ଘରେ ରହୁଛନ୍ତି।
ରାଜ୍ୟ ସରକାରଙ୍କ ଗାଇଡଲାଇନ ମାନି ଚଳିବା ହେଲେ କରୋନାକୁ ହରାଇବା ବୋଲି ସରପଞ୍ଚ କହିଛନ୍ତି। କରୋନା ଉପରେ ଏକ ଗାଡ଼ି ଦ୍ୱାରା ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।